ଆନ୍ତର୍ଜାତିକ ଯୋଗ ଦିବସ ପାଳିତ। ବେଗୁନିଆ ବ୍ଲକ ନେହେରୁ ଯୁବ କେନ୍ଦ୍ର ଖୋର୍ଦ୍ଧା ଓ ଗଡ଼ମାଣିତ୍ରୀ ଉଚ୍ଚ ବିଦ୍ୟାଳୟର ମିଳିତ ସହଯୋଗରେ ଆନ୍ତର୍ଜାତିକ ଯୋଗ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। 82 ଜଣ ପ୍ରତିଯୋଗୀଙ୍କୁ ନେଇ ଏହି ଶିବିରରେ ଆୟୋଜନ କରାଯାଇଥିଲା। ଅଷ୍ଟମ, ନବମ, ଦଶମ ଶ୍ରେଣୀର ଛାତ୍ରଛାତ୍ରୀ, ଶିକ୍ଷକ ଜମ୍ବେଶ୍ୱର ମଙ୍ଗରାଜ, ପ୍ରଦୀପ୍ତ କୁମାର ବଳିୟାର ସିଂ, ଦାଶରଥୀ ରାଉତରାୟ, ଜଗନ୍ନାଥ ବଳବନ୍ତରାୟ, ଲକ୍ଷ୍ମୀଧର ମହାପାତ୍ର, ଏସ୍ଏମ୍ସି କମିଟିର ସଭାପତି ନିବାସ ପାଇକରାୟ, ସଂଗ୍ରାମ କେଶରୀ ସାମନ୍ତରାୟ, ଶିକ୍ଷକ ରମେଶ ଚନ୍ଦ୍ର ସାହୁ, ସତ୍ୟଜିତ କାଣ୍ଡି, ଶିକ୍ଷକ ବିନୋଦ ପଣ୍ଡା ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପାଙ୍ଗିନୀ ଦାସଙ୍କ ନେତୃତ୍ୱରେ ଆୟୋଜିତ ଏହି ଶିବିରରେ ମୁଖ୍ୟ ଅତିଥି ଗଡ଼ମାଣିତ୍ରୀର ସରପଞ୍ଚ କରୁଣାକର ଦଳସିଂହାର, ଯୋଗ ଶିକ୍ଷକ କେଶବ ଚନ୍ଦ୍ର ଜୟସିଂ ଉପସ୍ଥିତ ରହି ଯୋଗ ଶିବିରର ଗୁରୁତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ନବମ ଆନ୍ତର୍ଜାତିକ ଯୋଗ ଦିବସ ବିଶ୍ୱ ଭ୍ରାତୃତ୍ୱର ବାର୍ତ୍ତା ପ୍ରଚାର କରି ସମଗ୍ର ବିଶ୍ୱକୁ ବାନ୍ଧି ରଖିବାର ମନ୍ତ୍ରକୁ ପ୍ରଚାରିତ କରିଥିଲେ। ଯୋଗ ଶିକ୍ଷା ସାଧନା ଦ୍ୱାରା ସୁସ୍ଥ ଓ ନିରୋଗ ରହିବା ସଙ୍ଗେ ସଙ୍ଗେ ମାନସିକ ଶାନ୍ତି ମିଳେ ବୋଲି ବକ୍ତାମାନେ ମତ ରଖିଥିଲେ।
ଆପଣଙ୍କ ପରିଚୟ?
ମୋର ପରିଚୟ ହେଉଛି ଯୋଗାଚାର୍ଯ୍ୟ ଡକ୍ଟର କେଶବଚନ୍ଦ୍ର ଜୟସିଂ, ବୋତଲମା, ଖୋର୍ଦ୍ଧା।
ଆଜି ଆନ୍ତର୍ଜାତୀୟ ଯୋଗ ଦିବସ, ଆପଣ କ'ଣ କହିବେ?
ଯାହା ଆଜି ସୌଭାଗ୍ୟର କଥା, ସାରା ପୃଥିବୀରେ ମୋଦିଙ୍କ ଦ୍ୱାରା ଓ ରାମଦେବଙ୍କ ଦ୍ୱାରା ପରିଚାଳିତ ହୋଇ ଆଜି ଯୋଗ ଦିବସ ପ୍ରଥମେ ଜୁନ୍ 21 ତାରିଖ 2015ଠୁ ଆରମ୍ଭ ହେଇଛି। ଆଜି ସୁନ୍ଦର ଭାବରେ ଏହା ପରିଚାଳିତ ହେଉଛି, ଯାହା ମାନବ ସଭ୍ୟତାର ନିଶ୍ଚୟ ଉନ୍ନତି ହୋଇପାରୁଛି ଆଉ ହେବ ମଧ୍ୟ।
ଯୋଗର ଅର୍ଥ କ'ଣ?
ଯୋଗର ଅର୍ଥ ଅନୁଶାସନ, ଅର୍ଥାତ୍ ସଂଯୋଗ ଯୋଗ ଇତ୍ୟୁକ୍ତେ ଜୀବାତ୍ମା ପରମାତ୍ମା ନୁହଁ, ଅର୍ଥାତ୍ ଆତ୍ମା ଓ ପରମାତ୍ମାକୁ କିପରି ଭାବରେ ଆମେ ମିଳନ କରିପାରିବା, ଶରୀର, ମନ, ପ୍ରକୃତିକୁ ନିୟନ୍ତ୍ରଣ କରି ପରମାତ୍ମାଙ୍କ ସହିତ ସାନ୍ନିଧ୍ୟ ଲାଭ କରିବା ଯୋଗର ଅର୍ଥ ଅଟେ।
ଯୋଗ ଦ୍ୱାରା ସମାଜର କି ମଙ୍ଗଳ ସାଧନ ହୋଇପାରିବ?
ଯୋଗ ଦ୍ୱାରା ସମାଜର ନିଶ୍ଚୟ ଉନ୍ନତି ହୋଇପାରିବ। ଯୋଗ ହିଁ ଜୀବନ, ଜୀବନ ହିଁ ଯୋଗ। ଯଦି ଗୋଟେ ଛାତ୍ର ଜୀବନରୁ ସେ ଯୋଗକୁ ଆଦରି ଯାଏ, ତାହେଲେ ତା ଜୀବନଶୈଳୀ ସୁନ୍ଦର ଭାବରେ ଗଢ଼ିଯାଏ। କାହିଁ ଯୋଗ is the art of living in the harmony. ଦୈନନ୍ଦିନ ଜୀବନ ଭିତରେ ମଣିଷର ଠିକ୍ ଭାବରେ ଖାଇବା, ଠିକ୍ ଭାବରେ ପିଇବା, ଠିକ୍ ଭାବରେ କର୍ମ କରିବା ହିଁ ଯୋଗ। ତେଣୁ ଯୋଗ ହେଉଛି ଏକ ବହିମୁଖୀ ଯୋଜନା, ଅତଃ ସମସ୍ତ କର୍ମକୁ ଠିକ୍ ଭାବରେ ନିପୁଣ କରିବା ଯୋଗର ମୂଳ ତତ୍ତ୍ୱ ଅଟେ।
ଆଜି ଅନ୍ତର୍ଜାତୀୟ ଯୋଗ ଦିବସ, ବିଶ୍ୱରେ ଏ ଦିବସ ପାଳନ କରାଯାଉଛି, ଆପଣ କ'ଣ କହିବେ?
ଦେଖନ୍ତୁ, ଆଜି ଜୁନ୍ 21 ତାରିଖ 2023 ମସିହା, ସମଗ୍ର ପୃଥିବୀ ଆଜି ନବମ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରୁଛି। 2014 ମସିହାରେ ନରେନ୍ଦ୍ର ମୋଦି ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ହେଲେ, ଏ ଯୋଗକୁ ସମଗ୍ର ପୃଥିବୀରେ ପ୍ରଚାର ପ୍ରସାର କରିବା ପାଇଁ ଏ ଦିବସର ଆରମ୍ଭ କରାଯାଇଥିଲା। ଯୋଗ ଅର୍ଥ ଗୋଟିଏ ଦେହ ସହିତ, ଆତ୍ମା ସହିତ ଅନ୍ୟ ଏକ ଆତ୍ମା ବା ଦେହ ସହିତ ସଂଯୋଗ। ତେଣୁ ଦେଶ ଦେଶ ମଧ୍ୟରେ ଭାଇଚାରା ପ୍ରତିଷ୍ଠା କରିବା, ସମଗ୍ର ବିଶ୍ୱକୁ ବାର୍ତ୍ତା ଦେବା ପାଇଁ ଭାରତରୁ ପ୍ରଥମେ ଏ ଯୋଗ ଦିବସ ଆରମ୍ଭ ହୋଇଥିଲା। ଯୋଗ ଦ୍ୱାରା ଶାରୀରିକ ସୁସ୍ଥତା ମିଳିଥାଏ, ବ୍ୟକ୍ତି ନିରୋଗ ରହିଥାଏ ଏବଂ ମାନସିକ ଶାନ୍ତି ମିଳିଥାଏ। ତେଣୁ ବିଭିନ୍ନ ସମୟରେ ଆମେ ଯୋଗ କରୁ। ଯୋଗ ଦ୍ୱାରା ପରମେଶ୍ୱର ପରମାତ୍ମାଙ୍କର ସାନ୍ନିଧ୍ୟ କୃପା ମିଳିବା ସଙ୍ଗେ ସଙ୍ଗେ ଆମେ ଦିବ୍ୟ ଶାନ୍ତି ଅନୁଭବ କରୁ। ତେଣୁ ଯୋଗ ଦ୍ୱାରା ବିଭିନ୍ନ ଦେଶକୁ ଏକତ୍ରିତ କରିବା ପାଇଁ ଏବଂ ଶାରୀରିକ ବ୍ୟାୟାମ ମାଧ୍ୟମରେ ନିରୋଗ ରହିବା ପାଇଁ, ସୁସ୍ଥ ରହିବା ପାଇଁ ଏହି ଦିବସ ର ତାତ୍ପର୍ଯ୍ୟ ଅନେକ ବେଶୀ। ତେଣୁ ନରେନ୍ଦ୍ର ମୋଦି ସମଗ୍ର ପୃଥିବୀରେ ଏ ଯୋଗକୁ ପ୍ରଚାର ପ୍ରସାର କରିବା ସହିତ ହିନ୍ଦୁତ୍ୱର ବାର୍ତ୍ତା ପ୍ରଚାର କରିବା ପାଇଁ ଏ ଦିବସର ଶୁଭାରମ୍ଭ କରିଥିଲେ 2014 ମସିହା।
ଆପଣଙ୍କ ପରିଚୟ?
ଓମ୍ ଶାନ୍ତି। ଆଜି ବିଶ୍ୱ ଯୋଗ ଦିବସରେ ସମସ୍ତଙ୍କୁ ସ୍ୱାଗତ। ମୋର ଲୌକିକ ନାଁ ହେଉଛି ବ୍ରହ୍ମାକୁମାରୀ ମିନତୀ। ମୁଁ ଏ ଗଡ଼ମାଣିତ୍ରୀର ଉପସେବା କେନ୍ଦ୍ରରେ 5 ବର୍ଷ ହେଲା ସେବାରତ ଅଛି, ଈଶ୍ୱରୀୟ ସେବା ଦେଉଛି।
ଯୋଗ କାହାକୁ କୁହାଯାଏ?
ଯୋଗ ତ ଏମିତି ବିଭିନ୍ନ ପ୍ରକାର ରହିଛି, ଯେମିତିକି ଆମର ଶାରୀରିକ ରୋଗ ଯୋଗ ରହିଛି, ବିଭିନ୍ନ ପ୍ରକାର ହଠ ଯୋଗ ମଧ୍ୟ ରହିଛି। ତା ମାଧ୍ୟମରେ ଆମର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ଆମେ ରାଜଯୋଗର ଶିକ୍ଷା ଦେଇଥାଉ। ରାଜଯୋଗର ଅର୍ଥ ହେଉଛି ଆତ୍ମାକୁ ପରମାତ୍ମାଙ୍କ ସହିତ ଯୋଡ଼ି ପରମାତ୍ମାଙ୍କ ଠାରୁ ଦିବ୍ୟ ଶକ୍ତିର ଅନୁଭବ କରିବା।
ଆଜିର ବିଶୃଙ୍ଖଳିତ ସମାଜ ଯୋଗ ମାଧ୍ୟମରେ କିପରି ସଜାଡ଼ି ହେବ?
ଆଜ୍ଞା, ଆଜିର ଦେଖନ୍ତୁ, ଆମର କୌଣସି ପ୍ରକାର ଯେତେବେଳେ ଶାରୀରିକ ବିମାରୀ ହୋଇଥାଏ, ଆମେ ବିଭିନ୍ନ ପ୍ରକାର ମେଡ଼ିକାଲ ଯାଇଥାନ୍ତି ଏବଂ ମେଡ଼ିସିନର ଆମେ ସାହାଯ୍ୟ ନେଇଥାନ୍ତି। କିନ୍ତୁ ଯେତେବେଳେ କୌଣସି ପ୍ରକାର ମାନସିକ ବିମାରୀ ହୋଇଥାଏ, କୌଣସି ଡକ୍ଟରଙ୍କ ପାଖରେ ମାନସିକ ବିମାରୀର ଔଷଧ ନଥାଏ। ସେଥିପାଇଁ କୁହାଯାଇଛି, ଆମର ମନର ପ୍ରକୃତ ଖାଦ୍ୟ ହେଉଛି ସଂକଳ୍ପ। ଆମେ ଯେତେବେଳେ ବହୁତ ସୁନ୍ଦର ଭାବରେ ପଜିଟିଭ୍ ସଂକଳ୍ପ ନିଜ ଭିତରେ ଚଲେଇଥାନ୍ତି ଏବଂ ସେ ସଂକଳ୍ପ ଆଧାରରେ ଆମେ ସବୁ ପ୍ରକାରର ସକାରାତ୍ମକ ଥଟ୍ସକୁ ଆମ ନିଜ ଭିତରେ ଧାରଣ କରିଥାନ୍ତି ଏବଂ ତାରି ମାଧ୍ୟମରେ ପରମାତ୍ମାଙ୍କ ସହିତ ନିଜକୁ ଠିକ୍ ଭାବରେ, ସଠିକ୍ ଭାବରେ ଜଡ଼ିତ କରି ତାଙ୍କ ସହିତ ନିଜକୁ କନେକ୍ସନ୍ କରିଥାନ୍ତି, ସେତେବେଳେ ଧୀରେ ଧୀରେ ଆମ ମନ ଭିତରର ସବୁ ପ୍ରକାରର ଦ୍ୱନ୍ଦ୍ୱ ବି ସମାପ୍ତ ହୋଇଯାଇଥାଏ ଏବଂ ଆମେ ସୁସ୍ଥ ମଧ୍ୟ ରହିଥାନ୍ତି। ଓମ୍ ଶାନ୍ତି।
ବେଗୁନିଆରୁ ତ୍ରିଲୋଚନ ବାକ୍ସିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।